ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଓଡ଼ିଶାରେ ଯେଉଁ ସେନ୍ସସ୍ 2026-27ର ହାଉସ୍ ଲିଷ୍ଟିଂ କାମ କେବେଠୁ ଆରମ୍ଭ ହେବାକୁ ଯାଉଛି, ଆସିଲା ସେନ୍ସସ୍ ଡାଇରେକ୍ଟରଙ୍କ ଠାରୁ କନଫର୍ମ ନ୍ୟୁଜ୍। ସାରା ରାଜ୍ୟରେ ଆରମ୍ଭ ହେବ ଏଇ ତାରିଖରୁ। ଆପଣମାନଙ୍କର ଯେଉଁ ସେନ୍ସସ୍ କାମ ଅଛି, ପ୍ରଥମେ ଯେଉଁ ଆପଣମାନେ ଜାଣିଥିବେ, ପ୍ରଥମ ଫେଜ୍ରେ ହାଉସ୍ ଲିଷ୍ଟିଂ କାମ ଆରମ୍ଭ ହେବାକୁ ଯାଉଛି। ସେଇ ହାଉସ୍ ଲିଷ୍ଟିଂ କାମଟି ଆପଣମାନଙ୍କର କେବେଠୁ ଆରମ୍ଭ ହେବ, ସଠିକ ତଥ୍ୟ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ତ ଏଠି ସେଇ ଜିନିଷକୁ ଆମେ ଦେଖିବା, ତା ସହିତ ଆଉ କିଛି ନୂଆ ଜିନିଷ ମଧ୍ୟ ଅଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ, ସେୟାର କରିବେ। ତ ଏଠି ଦେଖନ୍ତୁ, ଏଇ ଯେଉଁ ହାଉସ୍ ଲିଷ୍ଟିଂ କାମଟି ହେଉଛି, ଆପଣମାନେ ଗୋଟେ ଆପ୍ ଅଛି, ମୋବାଇଲ ଆପ୍ଲିକେସନ, ଯେଉଁଟା ହେଉଛି house listing application, HLO application ଅଛି। ସେଇ ଆପ୍ଲିକେସନକୁ ଆପଣମାନେ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ ବା ଆଇଫୋନରେ ଡାଉନଲୋଡ୍ କରିବେ ଏବଂ ସେଇ ଅନୁସାରେ ଆପଣମାନେ ବିଭିନ୍ନ ପ୍ରକାର ତଥ୍ୟ ଫିଲ୍ଅପ୍ କରିବେ, ଯେଉଁଟାକି ଆଗକୁ ଆମେ ଡେମୋ କରିକି ମଧ୍ୟ ଦେଖାଇବା। ତ ଏଠି ଆପଣମାନେ ସେନ୍ସସ୍ ଡିରେକ୍ଟର, ଆଜିର ନ୍ୟୁଜ୍, ସେନ୍ସସ୍ ଡିରେକ୍ଟର ମଧ୍ୟ କହିଦେଇଛନ୍ତି ଯେ ଆପଣମାନଙ୍କର ଯେଉଁ ସେନ୍ସସ୍ କାମଟି ଆରମ୍ଭ ହେଉଛି, ସାରା ଓଡ଼ିଶାରେ ଆପଣମାନଙ୍କର ଗୋଟିଏ ଡେଟ୍ରେ ହେବ ଏବଂ ତାର ଟାଇମ୍ ପିରିୟଡ଼ ହେଉଛି 30 ଡେଜ୍, ଅର୍ଥାତ୍ 30 ଦିନ ବା ମାସେ ଭିତରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ହାଉସ୍ ଲିଷ୍ଟିଂ କାମଟିକୁ ସାରିବାକୁ ପଡ଼ିବ। ହେଲା, ତ ଏଠି ଦେଖିବା ଆମେ କ'ଣ କ'ଣ କେବେ ଡେଟ୍ ଅଛି। ତ ଏଠି ଦେଖନ୍ତୁ, ଆଜିର ନ୍ୟୁଜ୍ ଅଛି। ତ ଏଠି କ୍ଲିୟର କଟ୍ ଜିନିଷ ଲେଖା ହେଇଛି, "Census 2026 house listing to starts from April 16।" ତା ଅର୍ଥ ଏପ୍ରିଲ 15 ତାରିଖରୁ ଆରମ୍ଭ ହବ। ହେଲା, କେବେ ଆରମ୍ଭ ହବ ନା ଏପ୍ରିଲ 15ରୁ ଆରମ୍ଭ ହେଇକି ଆପଣମାନଙ୍କର ମାସେ ପର୍ଯ୍ୟନ୍ତ ଚାଲିବ। ତା ଅର୍ଥ ମେ 15 ଯାଏଁ ଚାଲିବ, ବୁଝିପାରିଲେ? ତ ଏଠି ଏପ୍ରିଲ 15ରୁ ମେ 15, ତା ଅର୍ଥ 16 ଏପ୍ରିଲରୁ ଆକ୍ଚୁଆଲି କାମଟା ଆରମ୍ଭ ହବ। ତ ଏଇ ଯୋଉ ମାସେ ବା 30 ଡେଜରେ ଆପଣମାନଙ୍କୁ ସାରା ଓଡ଼ିଶା ଭିତରେ ଆପଣମାନଙ୍କୁ ଏଇ ଯୋଉ ସେନ୍ସସର ପ୍ରଥମ ଫେଜ୍, ଯୋଉ ହାଉସ୍ ଲିଷ୍ଟିଂ କାମଟାକୁ ଆପଣମାନଙ୍କୁ ସାରିବାକୁ ପଡ଼ିବ। ସେଇ ଜିନିଷଟି ଏଥିରେ କ୍ଲିୟର କଟ୍ ଲେଖା ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ତ ଏଠି ଦେଖନ୍ତୁ, ଆଉ ଟିକେ କ୍ଲିୟର କଟ୍ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଟିକେ ଜୁମ୍ କରିଦେଲେ ବି ହବ। ଏଠି କ୍ଲିୟର କଟ୍ ଲେଖା ହେଇଛି। ଏଠି ଟିକେ ଜୁମିଂ ପ୍ରୋବ୍ଲେମ ରହୁଛି, ତଥାପି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ହେଲା, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, "The census will begin across the 30 states from the April 16।" ଅର୍ଥାତ୍ ଏପ୍ରିଲ 16ରୁ ଆପଣମାନଙ୍କର ପୁରା 30ଟା ଜିଲ୍ଲାରେ କ'ଣ ହବ ନା ଏଇ ସେନ୍ସସ୍ କାମଟା ଆରମ୍ଭ ହବ। କିଏ କହିଛନ୍ତି ନା ସେନ୍ସସ୍ର ଅପରେସନରେ ଯିଏ ଅଛନ୍ତି, ଡିରେକ୍ଟର ଅଛନ୍ତି ନିଖିଲ ପବନ କଲ୍ୟାଣ, ସେଇ କହିଛନ୍ତି ଯେ ଆଡ୍ରେସିଂ ମିଡିଆ ପର୍ସନ ସମସ୍ତଙ୍କୁ କହିଛନ୍ତି, ଏପ୍ରିଲ 16ରୁ ମେ 15 ଯାଏଁ ଆପଣମାନଙ୍କର ସେନ୍ସସ୍ କାର୍ଯ୍ୟଟି ଆରମ୍ଭ ହବ। ଏବଂ ଯେଉଁମାନେ ଆଉ ଗୋଟେ ନୂଆ ଜିନିଷଟି ଯେଉଁ ଆଡ୍ କରାଯାଇଥିଲା, ଯେଉଁମାନେ ସେଲ୍ଫ ଏନୁମରେସନ, ନିଜେ ନିଜର ଏନୁମରେଟ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ଏବଂ ତାର ଡେଟ୍ଟି ହେଉଛି କେବେ ନା 1 ଏପ୍ରିଲରୁ ନେଇକି ଆପଣମାନଙ୍କର 15 ଏପ୍ରିଲ, 1 ଏପ୍ରିଲରୁ 15 ଏପ୍ରିଲ ଭିତରେ ଯେଉଁମାନେ ନିଜକୁ ନିଜେ ସେଲ୍ଫ ଏନୁମରେଟ୍ କରିବେ ଆପ୍ଲିକେସନ ଡାଉନଲୋଡ୍ କରିକି, ସେଇ ସେମ୍ ତାଙ୍କ ପାଇଁ ଅଲଗା ଆପ୍ଲିକେସନ ଅଛି, ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ତ ସେ ଆପ୍ଲିକେସନରେ କ'ଣ କରିବେ, ନିଜେ ଯାଇକି ଯେକୌଣସି ବ୍ୟକ୍ତି ନିଜର ସେଲ୍ଫ ଏନୁମରେଟ୍ କରିପାରିବେ ଏବଂ ତାର ଗୋଟେ ଯେଉଁ ଆଇଡି ବାହାରିବ, ସେଲ୍ଫ ଏନୁମରେଟର ଆଇଡି, ତାକୁ ନେଇକି ନିଜର ଯେଉଁ ଏନୁମରେଟର ଅଛନ୍ତି, ଟ୍ରେଣ୍ଡ ଏନୁମରେଟର ଅଛନ୍ତି, ତାଙ୍କୁ ଆପଣମାନେ ସେୟାର କରିବେ ଏବଂ ସେ ଅନୁସାରେ ଆପଣମାନଙ୍କର କାର୍ଯ୍ୟ ମଧ୍ୟ ହେଇଯିବ। ସେଇ ଜିନିଷଟି କ୍ଲିୟର କଟ୍ ଲେଖା ହେଇଛି। ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ ସିଷ୍ଟମ ଉପରେ ମଧ୍ୟ ଲେଖା ହେଇଛି। ତ ଏଠି 16 ତାରିଖରୁ ଟ୍ରେଣ୍ଡ ଏନୁମରେଟର ଆପଣମାନଙ୍କ ଘର ବୁଲିବେ, କଲେକ୍ଟ ଡାଟା କରିବେ ଏବଂ ଏଇ ବିଭିନ୍ନ ପ୍ରକାର ଜିନିଷ ଆପଣମାନଙ୍କର ଲେଖା ହେଇଛି। ହେଲା, ତ ତା ଅର୍ଥ ଆପଣମାନଙ୍କର କେବେ ଷ୍ଟାର୍ଟ ହେଉଛି ନା ଏପ୍ରିଲ 16ରୁ ନେଇକି ଏପ୍ରିଲ 30, ସରି, ମେ 30, ସରି, ମେ 15 ଯାଏଁ ଚାଲି ରହିବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ, ସେୟାର କରିବେ।